ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଛୋଟବେଳୁ ପ୍ରାୟ ସମସ୍ତେ ଜାଣିଛେ ଭଗବାନଙ୍କୁ ସକାଳେ ଏବଂ ସନ୍ଧ୍ୟାବେଳେ ପୂଜା କରାଯାଇଥାଏ। କେହି କେହି ମଧ୍ୟ ମଧ୍ୟାହ୍ନରେ ପୂଜା କରିଥାନ୍ତି। ତାକୁ ଦେଖିଲେ ଆଉ ଗୋଟିଏ ମଧ୍ୟ ମନରେ ପ୍ରଶ୍ନ ଆସିଥାଏ ଏବଂ ବହୁତ ଦର୍ଶକ ବନ୍ଧୁ ମଧ୍ୟ ଏହି ପ୍ରଶ୍ନଟି କମେଣ୍ଟ ମାଧ୍ୟମରେ ପଚାରିଥିଲେ। ଆ ପୂର୍ବରୁ ମୁଁ ବାସି ଫୁଲକୁ ନେଇକି ଗୋଟିଏ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଢେର ସାରା ଭଲ ପାଇବା ବି ଆପଣମାନେ ଦେଇଛନ୍ତି। ସେହି ଭିଡ଼ିଓ ମାଧ୍ୟମରେ ବହୁତ ସାରା କମେଣ୍ଟ ଆସିଥିଲା। ତେଣୁ ମୁଁ ଭାବିଲି ଆ ଉପରେ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି, ଯାହାଫଳରେ କି ସମସ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଟିକିକ ଅଛି ତାହା ଦୂର ହେବ ବୋଲି ମୁଁ ଆଶା କରୁଛି। ବାସି ଫୁଲକୁ ସନ୍ଧ୍ୟା ଆଳତି ପୂର୍ବରୁ କାଢ଼ିବା ନା କାଢ଼ିବା ନାହିଁ? ଆଉ ମଧ୍ୟ ସନ୍ଧ୍ୟା ପୂଜା ବେଳେ ନୂଆ ଫୁଲ ଦେଇ ପୂଜା କରିବା ନା ସେହି ବାସି ଫୁଲ ଥାଇ ସନ୍ଧ୍ୟା ଆଳତି କରିବା? ବହୁ ଦର୍ଶକମାନଙ୍କ ମନରେ ଏଇ ପ୍ରଶ୍ନଟି ଆସିଛି। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆଶା କରୁଛି ଆପଣମାନଙ୍କର ଦ୍ୱନ୍ଦ୍ୱ ଦୂର ହେବ ବୋଲି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁ, ସନ୍ଧ୍ୟା ଆଳତି ବେଳେ ବାସି ଫୁଲକୁ କାଢ଼ିବା ଉଚିତ କି ଅନୁଚିତ, ଏହା ଆମର ମୁଖ୍ୟ କଥା। ମନ୍ଦିର ହେଉ ବା ଘର ହେଉ, ମନ୍ଦିରରେ ଥିବା ଦେବାଦେବୀ ହୁଅନ୍ତୁ ବା ଘରେ ଥିବା ଦେବାଦେବୀ ହୁଅନ୍ତୁ, ଦୈନନ୍ଦିନ ଜୀବନରେ କେବେ ବି ଏଇ ଭୁଲ କରନ୍ତୁ ନାହିଁ। ଭଗବାନଙ୍କ ପାଖରେ ଯେତେବେଳେ ସନ୍ଧ୍ୟା ଆଳତି କରୁଛେ, ଆମେ ଯେମିତି ଦୈନନ୍ଦିନ ଜୀବନରେ ଯେମିତି ବାହାରେ ବୁଲାବୁଲି କରି ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ପିନ୍ଧିଲେ ଆମ ଦେହକୁ ପୁରା ହାଲକା ଲାଗୁଛି, ଆରାମ ଲାଗୁଛି, ସେହିଭଳି ଭଗବାନଙ୍କୁ ମଧ୍ୟ ସେହିପରି ଆମେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏହିପରି ପୂଜା କରୁଛେ। ସେହିପରି ଭଗବାନଙ୍କ ପାଖରେ ଲାଗିଥିବା ସକାଳ ଫୁଲକୁ କାଢ଼ିବା ନିହାତି ଆବଶ୍ୟକ ଅଟେ। କାହିଁକି ନା ଭଗବାନଙ୍କୁ ମନ୍ଦିରରେ ହେଉ ବା ଘରେ ହେଉ, ଆମେ ଭଗବାନଙ୍କ ପାଖରେ ବହୁତ ଗୁଡ଼ିଏ ଫୁଲ ସଜେଇ ପୂଜା କରିଥାଉ। ଆମର 12 ମାସରେ 13 ପର୍ବ ପଡ଼ୁଛି। ସେଥିରେ ମଧ୍ୟ ବିଶେଷ ପୂଜା ଦିନମାନଙ୍କରେ ଦଶହରା, ଦୀପାବଳି, ରାମନବମୀ, ମାଣବସା ଗୁରୁବାର, ଆମେ ଏମିତି ପର୍ବପର୍ବାଣୀରେ ଆମେ ଭଗବାନଙ୍କୁ ବିଭିନ୍ନ ପ୍ରକାର ସଜ ମାଳ ପିନ୍ଧେଇକି ପୂଜା କରିଥାଉ। ତ ଭଗବାନ ଶୋଇବାକୁ ଗଲା ସମୟରେ ବା ତାଙ୍କର ସନ୍ଧ୍ୟା ଆଳତି ପରେ ଭଗବାନଙ୍କର ଆଉ କିଛି ନିତ୍ୟକର୍ମ ନଥାଏ। ଭଗବାନ ଯେତେବେଳେ ଶୟନକୁ ଯିବେ, ତାଙ୍କୁ ଏତେ ଫୁଲ ଏବଂ ବସ୍ତ୍ର ପିନ୍ଧେଇକି ରଖିବା ଉଚିତ ନୁହେଁ। ଏହା ନିହାତି କାଢ଼ିବା ଦରକାର। ପର୍ବପର୍ବାଣୀ ପଡ଼ୁଛି, ବେଶ କରୁଛେ, ଅଳଙ୍କାର ପିନ୍ଧଉଛେ, ଭାରି ବସ୍ତ୍ର ପିନ୍ଧଉଛେ, ଏହା ନିହାତି କାଢ଼ିବା ଆବଶ୍ୟକ ଅଟେ। କିନ୍ତୁ ତା ମାନେ ନୁହେଁ ଭଗବାନଙ୍କୁ ପୁରା ଫୁଙ୍ଗୁଳା କରିଦେବା ବା ସବୁ କାଢ଼ିଦେବା, ସେମିତି ନିୟମ ନୁହେଁ। କିଛି ଫୁଲ ଭଗବାନଙ୍କ ପାଖରେ ରଖିବା। ଭଗବାନଙ୍କ ମସ୍ତକରେ ଫୁଲଟିଏ ନିଶ୍ଚୟ ରଖିବେ। ଚାରି ପାଖରୁ ଫୁଲ କାଢ଼ିଦେବେ। ଭଗବାନଙ୍କ ମସ୍ତକରେ ଗୋଟେ ହେଉନା କାହିଁକି ଫୁଲ ନିଶ୍ଚୟ ରଖିବେ, ସବୁ ଫୁଲ କାଢ଼ିବେ ନାହିଁ। ତାପରେ ସନ୍ଧ୍ୟା ଆଳତି କରିବା, ଧୂପ ଦେବା, ଭଗବାନଙ୍କୁ ଶୟନ କରିବାକୁ ଦେବା, ଏହା ହେଉଛି ସଠିକ୍ ବିଧି। ତା ସହିତ ମଧ୍ୟ ଆଉ ଗୁଡ଼ିଏ କଥା ଆପଣମାନେ ନିହାତି ଧ୍ୟାନ ଦେବେ। ସନ୍ଧ୍ୟା ଆଳତି ପୂର୍ବରୁ ଠାକୁର ଘର ଝାଡ଼ୁ କରିବେ। ଆମେ ଯେମିତି ଶୋଇବା ପୂର୍ବରୁ ବେଡ଼କୁ ଭଲସେ ଝାଡ଼ି ଝୁଡ଼ିକି ଶୋଇଥାଉ, ସେହିପରି ଭଗବାନ ମଧ୍ୟ ମଣିଷ ରୂପୀ ଲୀଳା କରୁଛନ୍ତି। ଭଗବାନ ମଧ୍ୟ ସେଇଆ ଚାହୁଁଥାନ୍ତି। ଆମେ ବିଭିନ୍ନ ପ୍ରକାର ଦେବାଦେବୀ ଘରେ ରଖି ପୂଜା କରିଥାଉ। ଯାହାର ଇଷ୍ଟ ଯାହା, ସେ ତାହା ରଖି ପୂଜା କରିଥାନ୍ତି। ଆଳତି ପୂର୍ବରୁ ଘର ନିଶ୍ଚୟ ଝାଡ଼ୁ କରିବେ। ଆଳତି ପୂର୍ବରୁ ଫୁଲ କାଢ଼ିବେ।
ଠାକୁରଙ୍କ ପାଖରେ ଯେଉଁ ଭୋଗ ପାତ୍ରରେ ଭୋଗ ଲଗାଇଥିବେ, ତାହା ଆଳତି ପୂର୍ବରୁ କାଢ଼ିଦେବେ। ବାସି ଭୋଗ ରଖିକି ଆଳତି କରିବା ନିୟମ ନାହିଁ। ଠାକୁରଙ୍କର ଯେତେ ପାତ୍ର, ପୂଜା ଢାଳ, ଭୋଗ ଯେଉଁ ପାତ୍ରରେ ଲଗାଉଛେ, ଯେତେ ପାତ୍ର ଆପଣ ପୂଜା ସମୟରେ ବ୍ୟବହାର କରୁଛନ୍ତି, ତାହା ଆଳତି ପୂର୍ବରୁ ହିଁ ମଜାମଜି କରିବେ। ତାପରେ ଧୂପ, ଦୀପ, ନୈବେଦ୍ୟ ଓ ଆଳତି କରିବେ। ଆଳତି ପରେ ଏହା ଭୁଲରେ ବି କରିବେ ନାହିଁ। ଆଳତି ପରେ ଏହା କଲେ ଘରର ଅମଙ୍ଗଳ ହୋଇଥାଏ। ଶାସ୍ତ୍ରୀୟ ମତ ଅନୁସାରେ ଠାକୁରଙ୍କ ଠାରୁ ପୁରା ଫୁଲ ନ କାଢ଼ିଲେ ମଧ୍ୟ କିଛି ଫୁଲ ଆଳତି ପୂର୍ବରୁ କାଢ଼ିବା ନିହାତି ଆବଶ୍ୟକ। ଠାକୁରଙ୍କୁ ପୁରା ଫୁଙ୍ଗୁଳା କରିବେ ନାହିଁ, କିଛି ଫୁଲ କାଢ଼ିଦେବେ ଏବଂ ମସ୍ତକରେ କିଛି ଫୁଲ ରଖିବେ। ଏହା ହେଉଛି ଶାସ୍ତ୍ରୀୟ ମତ। ଆଶା କରୁଛି ଆପଣମାନଙ୍କର ଦ୍ୱନ୍ଦ୍ୱ ନିଶ୍ଚୟ ଦୂର ହେଇଥିବ। ଆଜି ପାଇଁ ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।